ପାକ୍ ଆତଙ୍କୀର ମୁଖା ଖୋଲିବ ଭାରତ। ଜାତିସଂଘ ସୁରକ୍ଷା ପରିଷଦକୁ ପ୍ରମାଣ ସହିତ ଟିମ୍ ପଠାଇବ। ଆତଙ୍କବାଦୀଙ୍କୁ ପାକିସ୍ତାନ ଦେଉଥିବା ପ୍ରୋତ୍ସାହନ ବାବଦରେ ପ୍ରମାଣ ସହିତ ୟୁଏନ୍ଏସ୍ସିକୁ ଭାରତ ଏକ ଟିମ୍ ପଠାଇବ। ଆସନ୍ତା ସପ୍ତାହରେ ୟୁଏନ୍ଏସ୍ସିର ପ୍ରତିବନ୍ଧକ କମିଟି ବୈଠକ ବସିବାର ରହିଛି। ଆତଙ୍କବାଦର ମୁକାବିଲା ପାଇଁ ଏହା ଜାତିସଂଘର ଏକ ଗୁରୁତ୍ୱପୂର୍ଣ୍ଣ କମିଟି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଲସ୍କର ଏ ତୈବାର ଛାୟା ଶାଖା ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍ ନିଜକୁ ଦାୟୀ କରିଥିଲା। ଟିଆର୍ଏଫ୍କୁ ପାକିସ୍ତାନ ପାଣ୍ଠି ଏବଂ ଅନ୍ୟ ପ୍ରୋତ୍ସାହନ ଯୋଗାଉଥିବା ଭାରତ କହିଛି। ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁ ପାକିସ୍ତାନ କୂଟନୈତିକ ସୁରକ୍ଷା କବଚ ବ୍ୟବହାର କରୁଛି। ଜମ୍ମୁ କାଶ୍ମୀରରୁ ଭାରତ ସରକାର ଧାରା 370 ଉଚ୍ଛେଦ କରିବା ପରଠାରୁ ଟିଆର୍ଏଫ୍ ଲସ୍କର ଏ ତୈବା ସହିତ ମିଶି ସେଠାରେ ବହୁ ଆତଙ୍କବାଦୀ ଆକ୍ରମଣ କରାଇଛି। ଏହି ଆତଙ୍କୀ ସଂଗଠନ ସାଧାରଣ ଜନତାଙ୍କୁ ଟାର୍ଗେଟ କରିବା ସହିତ ଆତଙ୍କୀଙ୍କୁ ତାଲିମ, ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ ମଧ୍ୟ କରୁଛି। ତେଣୁ ଟିଆର୍ଏଫ୍କୁ ଜାତିସଂଘ ସୁରକ୍ଷା ପରିଷଦର ପ୍ରତିବନ୍ଧକ କମିଟି ଦ୍ୱାରା ଆତଙ୍କୀ ସଂଗଠନ ଘୋଷଣା କରାଯିବା ସହିତ ଏହାର ସମସ୍ତ ସଦସ୍ୟଙ୍କ ଉପରେ ବ୍ୟାନ୍ ଲଗାଇବାକୁ ଭାରତ ୟୁଏନ୍ଏସ୍ସି ବା ଜାତିସଂଘର ଯେଉଁ ସୁରକ୍ଷା ପରିଷଦ ରହିଛି ସେଠି ଦାବି କରିବ।